17 ପର୍ଯ୍ୟନ୍ତ ଯେହେତୁ ପାଣିପାଗ ବିଭାଗ ଘୂର୍ଣ୍ଣିବଳୟର ଆକଳନ କରୁଛନ୍ତି, ପ୍ରବଳ ବର୍ଷା ସାରା ରାଜ୍ୟରେ ହୋଇପାରେ। ଏପଟେ ଆଜି 4ଟି ଗେଟ୍ ଖୋଲାଯାଇଛି, ମୋଟ 12ଟି ଗେଟ୍ ଦେଇ ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ ହେଉଛି ଏବଂ ଏପଟେ ନଦୀଗୁଡ଼ିକର ଫୁଲିବା ସ୍ଥିତି ଯେହେତୁ ରହିଛି, ସେଥିପାଇଁ ଉତ୍ତର ଓଡ଼ିଶାରେ ପୁଣି ଥରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫୁଲୁଛି ବୈତରଣୀ। ସତର୍କ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଯାଜପୁର ତଳିଆ ଅଞ୍ଚଳର କିଛି ଗାଁରେ ପାଣି ପଶିଛି। ଦଶରଥପୁର କାଣୀ ନଦୀରେ ବନ୍ୟା ଜଳରେ ଜଣେ ବ୍ୟକ୍ତି ଭାସି ଯାଇଛନ୍ତି। କାଣୀ ନଦୀରେ ପାଟଣାଠାରେ ହୋଇଥିବା ଦୁଇଟି ଘାଇର ମରାମତି ଚାଲିଥିବା ବେଳେ ଗୋଟିଏ ଘାଇ ବୁଡ଼ି ପାଣି ଚାଲିଛି। ଜଳସମ୍ପଦ ବିଭାଗ ପକ୍ଷରୁ ବନ୍ଧ ମରାମତି ବେଳେ ପୁଣି ପାଣି ଆସିବାରୁ ନିର୍ମାଣାଧୀନ ଘାଇରେ ବ୍ୟବହୃତ ବାଲି ବସ୍ତା ଏବଂ କାଠ ବଲ୍ଲାକୁ ଭାଙ୍ଗି ବନ୍ୟା ପାଣି ଚାଷ ଜମି ସହିତ ଗାଁରେ ବି ପଶିଛି। ନଦୀ ଫୁଲୁଥିବାରୁ ଚିନ୍ତାରେ ନଦୀକୂଳିଆ ଲୋକ ଅଛନ୍ତି। ଆସନ୍ତା 13 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଫଳରେ ଆଗକୁ କିଛି ସ୍ଥାନରେ ବନ୍ୟା ସ୍ଥିତି ଆହୁରି ସଙ୍ଗୀନ ହେବାର ଆଶଙ୍କା ରହୁଛି। ଏପଟେ ସାଳନ୍ଦୀ ନଦୀ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ରାଜଘାଟଠାରେ ବିପଦ ସଂକେତ 17 ମିଟର ଥିବାବେଳେ ବନ୍ୟା ଜଳ ଗତକାଲିଠାରୁ 16 ମିଟରରେ ସ୍ଥିର ରହିଛି। ତେବେ ଅନେକ ସ୍ଥାନରେ ଘାଇ ସୃଷ୍ଟି ହୋଇଥିବା ଯୋଗୁଁ ନଈ ପାଣି ଗାଁ ଏବଂ ଚାଷ ଜମିକୁ ମାଡ଼ିଯାଇଛି। ଆମେ ଅଧିକ ଟିକେ ସ୍ଥିତି ସମ୍ପର୍କରେ ଅପଡେଟ୍ ନେଇଯିବା। ସୁରେନ୍ଦ୍ର ସାମଲ ଯାଜପୁର ସହଯୋଗୀ ରହୁଛନ୍ତି, ଅଜୟ ପଣ୍ଡା ଭଦ୍ରକରୁ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଏବଂ ପ୍ରଥମେ ଟିକେ ସୁରେନ୍ଦ୍ର ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ସ୍ଥିତି ସମ୍ପର୍କରେ ସୂଚନା ଦିଅନ୍ତୁ। ବର୍ତ୍ତମାନ ଆପଣ ଯେଉଁଠାରେ ଠିଆ ହୋଇଛନ୍ତି ସେଠି ବି ଆଣ୍ଠୁଏ ଉଚ୍ଚର ପାଣି, କ'ଣ ରହିଛି ସେ ଜାଗାର ଅବସ୍ଥା?
ନିହାତି ଭାବରେ ଦେଖନ୍ତୁ, ଆମେ ଯେଉଁ ଜାଗାରେ ଅଛୁ ଇଏ ହେଉଛି ତର୍ପଦା ପଞ୍ଚାୟତର ଡୋବାବିଲ ଗାଁ, ଯେଉଁଠିକି ଘାଇ ମୁହଁ ଗାଁ ରହିଛି। କାରଣ କିଛି ଦିନ ପୂର୍ବରେ ବନ୍ୟା ଆସିଥିଲା ଏବଂ ଗାଁରୁ ପାଣି ଛାଡ଼ିଲା ପରେ ସେମାନେ ବନ୍ଧରୁ ଘରକୁ ଫେରିଥିଲେ, କିନ୍ତୁ ପୁଣି ଏ କାଣୀ ନଦୀ ଦୁର୍ଦ୍ଦଶା ବଢ଼େଇ ଦେଇଛି। କାରଣ ଆମେ ଏଇଥିପାଇଁ କହିବା, ଯେତେବେଳେ ବୈତରଣୀ ନଦୀ ଯଦିଓ ସତର୍କ ସଂକେତ ଉପରେ ପାଣି ଚାଲୁଛି, ବିପଦ ସଂକେତ ତଳେ ପାଣି ଚାଲୁଛି, କିନ୍ତୁ ଏବେ ବି ମଧ୍ୟ ଦେଖିବେ ଯେଉଁ କାଣୀ ନଦୀର ରହିଛି ଏ ପାଣି ଆସିକି ଡୋବାବିଲ ଗାଁ ଏବଂ ପାଖାପାଖି ତର୍ପଦା ପଞ୍ଚାୟତର 8ଟି ଗାଁକୁ ବର୍ତ୍ତମାନ ଜଳମଗ୍ନ କରିଦେଇଛି। ଘରେ ମଧ୍ୟ ପାଣି ପଶିଯାଇଛି ଏବଂ ଲୋକମାନେ ବର୍ତ୍ତମାନ ପାଇଁ ବନ୍ଧରେ ଆଶ୍ରୟ ନେଇଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବା ଯେ ଗୋଟେ ବଡ଼ ଅଘଟଣ ମଧ୍ୟ ଦେଖିବାକୁ ମିଳିଛି। ଏଇ ଯେଉଁ ଘାଇ ନିକଟରେ ଜଣେ ବ୍ୟକ୍ତି ମଧ୍ୟ ଯେତେବେଳେ ଶୌଚ ହେବାକୁ ଯାଇଥିଲେ, ସେ ଶୌଚ ହେବା ସମୟରେ ସେ ଘାଇ ନିକଟରେ ସେମାନେ ଭାସି ଯାଇ ବର୍ତ୍ତମାନ ନିଖୋଜ ଅଛନ୍ତି ଏବଂ ତାକୁ ମଧ୍ୟ ଅଗ୍ନିଶମ ବିଭାଗ ମଧ୍ୟ ଖୋଜାଖୋଜି ଆରମ୍ଭ କରିଛି। ଇଏ ଦେଖୁଥିବେ, ପୁରା ଆମେ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ଡୋବାବିଲ ଅଞ୍ଚଳର ଦୃଶ୍ୟ ଦେଖାଉଛୁ ଗାଁର, ଯେଉଁଠିକି ଆଣ୍ଠୁଏ ଉଚ୍ଚର ପାଣି ବର୍ତ୍ତମାନ ପାଇଁ ମନ୍ଦିର କଥା କୁହନ୍ତୁ, ଘର କଥା କୁହନ୍ତୁ, ଇଏ ସବୁ ବର୍ତ୍ତମାନ ପାଣି ଜଳମଗ୍ନ ହୋଇସାରିଛି। କାରଣ ଯେତେବେଳେ ଦୁର୍ଦ୍ଦଶା କମିବାକୁ ଲାଗୁଥିଲା, ଅଣ୍ଟ ସଳଖି ଛିଡ଼ା ହେବା ପାଇଁ ସେମାନେ ଚେଷ୍ଟା କରୁଥିଲେ, ସେ ସମୟରେ ପୁଣି ଏଇ ଯେଉଁ ବନ୍ୟା ପାଣି ପୁଣି ତାଙ୍କ ଦୁଃଖ ବଢ଼ାଇ ଦେଇଛି। କାରଣ ଯେହେତୁ ସେମାନେ 3 ଦିନ ପୂର୍ବରୁ ସେମାନେ ଘରକୁ ଫେରିଥିଲେ, ଘରକୁ ସଜାଡ଼ୁଥିଲେ ଏବଂ ପୁଣି ଯେତେବେଳେ ନଦୀରେ ବନ୍ୟା ହେଲା, ସେଥିରେ ପାଣି କାଣୀ ନଦୀରେ ପାଣି ଆସିଲା, ସେତେବେଳେ ସେମାନେ ବର୍ତ୍ତମାନ ପାଇଁ ଶୁଣି ତାଙ୍କ ଦୁଃଖ ଆହୁରି କହିଲେ ନ ସରେ। କାରଣ ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ଯେହେତୁ ଆସ୍ତେ ଆସ୍ତେ କାଣୀ ନଦୀରେ ପାଣି ବଢ଼ୁଛି, ତେଣୁ ତାଙ୍କ କହିବା କଥା ଯେ ସକାଳେ କମିଥିଲା, ଏବେ ବର୍ତ୍ତମାନ ପାଇଁ ପୁଣି ଆସ୍ତେ ଆସ୍ତେ ପାଣି ବଢ଼ୁଛି। ତେଣୁ ଦେଖିବେ ଆଣ୍ଠୁଏ ଉଚ୍ଚର ପାଣି ବର୍ତ୍ତମାନ ପାଇଁ ଗାଁ ମୁଣ୍ଡରେ ଚାଲିଛି ଏବଂ ଘର ଭିତରେ ମଧ୍ୟ ପଶିଛି। ଆମେ ଟିକେ ପ୍ରତିକ୍ରିୟା ନେବା। ଦେଖିବେ ଏ କି ଅବସ୍ଥାରେ ଆପଣ ରହୁଛନ୍ତି ବର୍ତ୍ତମାନ, କେତେ ଦିନ ପୂର୍ବରୁ ଆପଣ ଯାଇଥିଲେ, ପୁଣି
ଆମେ 3 ଦିନ ଆଗରୁ ଯାଇଥିଲୁ ତ ବଡ଼ ବନ୍ୟା ଥିଲା, ତାପରେ ପୁଣି ଆମେ ଘରକୁ ଫେରିଥିଲୁ। ଗାଈ ଗୋରୁ ସବୁ ଏଠି ପାଖକୁ ଆଣିଥିଲୁ, କିଛି ବନ୍ଧରେ ଥିଲେ। ଠିକ୍ ଏଇ ସମୟରେ ପୁଣି କାଲି ଏଇ ଅଘଟ ବନ୍ୟା ଆସି ଆମକୁ ପୁଣି ସେଇ ଦୁଃଖ ଅବସ୍ଥାକୁ ଫେରେଇ ନେଇଛି। ସେଥିପାଇଁ ଆମେ ମର୍ମାହତ, ଆଉ କେମିତି କ'ଣ କରିବୁ?
କ'ଣ କହିବେ? ଗୋଟେ ପଟରେ ଦୁର୍ଦ୍ଦଶା କମୁ କମୁ ପୁଣି ଦୁର୍ଦ୍ଦଶା ବଢୁଛି।
ହଁ ଆଜ୍ଞା, ପଢ଼ିଲା ପରେ ଆମେ ବର୍ତ୍ତମାନ ବେଚାରା, ନା ରୋଷେଇ ହେଇପାରୁଛୁ ନା ଖାଇପାରୁଛୁ, ସବୁ ତ ପାଣି ସବୁଆଡ଼େ ଜଳମଗ୍ନ, ଆଉ କ'ଣ କରାଯିବ?
କେତେ ଗାଁ ବର୍ତ୍ତମାନ ଜଳମଗ୍ନ?
ଆମର ତ ଏଠି ମାନେ ଦୁଇ ତିନିଟା ପଞ୍ଚାୟତ ପୁରା ଫୁଲ୍ ହେଇକି ରହିଛନ୍ତି, ପାଣି ମଗ୍ନରେ ରହିଛନ୍ତି। ହେଲେ ଆମେ ସରକାର ପାଖରେ ଅନୁରୋଧ କରୁଛୁ କେମିତି ଆମ ପାଇଁ ଟିକେ ଜଲ୍ଦି ବ୍ୟବସ୍ଥା କରନ୍ତୁ, ନହେଲେ ଆମେ ତ ଏଇଭଳିଆ ହଇରାଣ ହେଇକି କେତେବେଳେ ମରିଯିବୁ, କାହିଁକିନା ପାଣି ସବୁବେଳେ ପଶିକି ରହିଲୁ, କରିପାରିବୁ କ'ଣ? କିଛି ନାହିଁ, ଉପାୟ ନାହିଁ ଆମ ପାଖରେ ଆଉ।
ନିହାତି ଭାବରେ ଯେ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ବା ପ୍ରଶାସନ କୌଣସି ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିନାହାନ୍ତି ବୋଲି ଯାହା ଅସନ୍ତୋଷ ପ୍ରକାଶ କରୁଛନ୍ତି। କାରଣ ଯେହେତୁ ଗତକାଲି ରାତିରୁ ପାଣି ପଶିଲାଣି ଏବଂ ଲୋକମାନେ ସବୁ ବନ୍ଧରେ ଆଶ୍ରୟ ନେଇଛନ୍ତି, ତେଣୁ ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଦେଖିବେ ଯେ ଏ ଯେଉଁ କାଣୀ ନଦୀରେ ଘାଇ ହେବା ଯେଉଁ ପାଟଣା ନିକଟରେ ହେବା ଦ୍ୱାରା ଦୁର୍ଦ୍ଦଶା ଆପଣଙ୍କୁ ବଢ଼େଇ ଦେଇଛି।
ପୁରା ବଢ଼େଇ ଦେଇଛି ଆଜ୍ଞା, ପୁରା ବଢ଼େଇ ଦେଇଛି। ବେଶୀ ଆମର ଗୋରୁ ଗାଈ ବେଶୀ କ୍ଷତି, ଗୋରୁଙ୍କର ଖାଦ୍ୟ ନାହିଁ, ଛଣ ଫଣ ଯାହା ଥିଲା ସବୁ ଆସିଗଲା। ଯଦି ଖାଦ୍ୟ ଫାଦ୍ୟ ଟିକେ ଦିଅନ୍ତେ ଭଲ ହୁଅନ୍ତା।
ବିଲକୁଲ, ମଣିଷ ତ ମଣିଷ, ଗୋରୁ ଗାଈଙ୍କ ସ୍ଥିତି ବି, ପଶୁ ସମ୍ପଦ ବି ଆହୁରି ଅସୁବିଧାରେ ରହିଛନ୍ତି।
ନା, କେହି ପହଞ୍ଚିନାହାନ୍ତି।
ଯାହା ଆପଣ ସୁରେନ୍ଦ୍ର କହୁଛନ୍ତି, ପ୍ରଶାସନ ତରଫରୁ ଖାଦ୍ୟ ପେୟର ବ୍ୟବସ୍ଥା କିଛି କରାଯାଏ ନାହିଁ। ପିଇବା ପାଣି ଗୋଟେ ବହୁତ ବଡ଼ ସମସ୍ୟା ନିଶ୍ଚିତ ଭାବରେ ବନ୍ୟା ଘେରରେ ଯେଉଁ ଲୋକମାନେ ରହିଛନ୍ତି ଏବଂ ଯାହା ସୂଚନା ଆମକୁ ସୁରେନ୍ଦ୍ର ଦେଉଥିଲେ। ଅଜୟ, ମୋ ସହଯୋଗୀ ଅଜୟ ପଣ୍ଡା ବି ରହୁଛନ୍ତି ଆମ ସହିତ। ଅଜୟ, ସ୍ଥିତି ସମ୍ପର୍କରେ ଟିକେ ଅପଡେଟ୍ ଦିଅନ୍ତୁ, କ'ଣ ରହିଛି ବର୍ତ୍ତମାନ ସେଠାରେ ସ୍ଥିତି?
ଇଏ ବର୍ତ୍ତମାନ ହେଉଛି ରଇପୁର। ପ୍ରଥମତଃ ଆମେ ଏ ଦୃଶ୍ୟ ଟିକେ ଦେଖେଇଦେବା ଯେ ବର୍ତ୍ତମାନ ଘରକୁ ଫେରିବା ପାଇଁ ଯେତେବେଳେ ଉପର ମୁଣ୍ଡରେ ପାଣି ଛାଡ଼ିଛି, ଘରକୁ ଫେରିବା ପାଇଁ ଚେଷ୍ଟା ସମସ୍ତେ କରୁଛନ୍ତି, କିନ୍ତୁ ଘରର ଅବସ୍ଥା ଏମିତି ଯେ ବର୍ତ୍ତମାନ ଘର ଭିତରକୁ ଯିବା ବି ଗୋଟେ ପ୍ରକାର ଅସମ୍ଭବ। ତେଣୁକରି ପ୍ରଥମେ ଏବେ ପର୍ଯ୍ୟନ୍ତ ବାହାରେ ରହୁଛନ୍ତି ଏବଂ ମରାମତି କରୁଛନ୍ତି। ଯେତେବେଳେ ଘର କାମ ମରାମତି ସରିବ, ତାପରେ ସେମାନେ ଫେରିବେ। କିନ୍ତୁ ବର୍ତ୍ତମାନ ଯଦି କହିବା, ମେଘ ଗୋଟେ ପ୍ରକାର ଲୁଚ କାଳି ଖେଳୁଛି, କାରଣ କେତେବେଳେ ଖରା ହେଉଛି, କେତେବେଳେ ପୁଣି ଏମିତି ଭାବରେ ବର୍ଷା ଝିପଝିପ ହେଇଯାଉଛି। କିନ୍ତୁ ଉପର ମୁଣ୍ଡରେ ଯେଉଁ ବର୍ଷା ରହିଛି, ତାକୁ ନେଇକି ମଧ୍ୟ ଗୋଟେ ସମସ୍ୟା ଦେଖାଯାଉଛି। ଏବଂ କେବଳ ଇଏ ଗୋଟେ ଘର ନୁହଁ, ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଏ ପଞ୍ଚାୟତର ପ୍ରାୟ 400 ଘର ଆଫେକ୍ଟେଡ଼ ରହିଛନ୍ତି। ଅଧିକାଂଶ ଲୋକ ମଧ୍ୟ ବାହାରେ ଅଛନ୍ତି। ସ୍ଥାନୀୟ ସରପଞ୍ଚ ଅଛନ୍ତି। ଆଜ୍ଞା, କେତେ ଘର ଏଇ ଯେଉଁ ଏରିଆରେ ସମୁଦାୟ ଆପଣଙ୍କ ପଞ୍ଚାୟତ ଅଧୀନରେ କେତେ ଘର ବର୍ତ୍ତମାନ ଏଇ ସ୍ଥିତିରେ ଅଛନ୍ତି?
ମିନିମମ୍ 200 ଘର ବର୍ତ୍ତମାନ ଏଇଭଳିଆ ସ୍ଥିତିରେ, ଯାହା ଯେଉଁମାନଙ୍କ ଘରେ ପାଣି ପଶିଛି, ଯେଉଁମାନେ ଏପର୍ଯ୍ୟନ୍ତ ଘରକୁ ଫେରି ପାରିନାହାନ୍ତି। ଆପଣଙ୍କ ଜ୍ୱଳନ୍ତ ଉଦାହରଣ ଦେଖନ୍ତୁ, ଆଗକୁ ଆହୁରି ଦୁଇଟି ଘର ଅଛି, ସେ ଠିକ୍ ଏଇଭଳି ଅବସ୍ଥା। ବହୁ ଲୋକ ବନ୍ୟା ଛାଡ଼ିଯିବା ପରେ ମଧ୍ୟ ସେମାନେ ଘରକୁ ଫେରି ପାରୁନାହାନ୍ତି। ଘର ଭିତରେ ଆଣ୍ଠୁଏ ଗଳର କାଦୁଅ, ତେଣୁ ସେମାନେ ରହିବେ କେମିତି? ତେଣୁ ସେ ସାହି ପଡ଼ିଶା ଘର ଦେଖିକି ସେମାନେ ରହୁଛନ୍ତି ଏବଂ ଖାଇବା ପିଇବା ଠାରୁ ଆରମ୍ଭ କରି ସେମାନଙ୍କର ବହୁ କ୍ଷେତ୍ରରେ ଅସୁବିଧା। ଏବଂ ସବୁଠାରୁ ବଡ଼ କଥା, ଏ ପଞ୍ଚାୟତର ସମସ୍ତେ ହେଉଛନ୍ତି ଚାଷୀ ମୂଲିଆ ଲୋକ। ତାଙ୍କ ଚାଷ ଜମି ସମସ୍ତଙ୍କର ପ୍ରାୟ କ୍ଷତି ହେଇଯାଇଛି, ତଳା ନାହିଁ ରୋଇବା ପାଇଁ। ବର୍ତ୍ତମାନ ସେମାନେ କ'ଣ କରିବେ? ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ବର୍ତ୍ତମାନ ଏ ପଞ୍ଚାୟତ ଯେହେତୁ ତଳିଆ ପଞ୍ଚାୟତ, ସେ ତଳିଆ ପଞ୍ଚାୟତ ହିସାବରେ ପ୍ରଶାସନ ଯାହା ରିଲିଫ ଯୋଗାଇବା କଥା, ଏପର୍ଯ୍ୟନ୍ତ ରିଲିଫ ମୁଠେ ମଧ୍ୟ ବନ୍ଦୋବସ୍ତ ହେଇପାରି ନାହିଁ।
ତ ନିଶ୍ଚିତ ଭାବରେ କହିଲେ। ଆଉ ମାଉସୀ, ଘରେ ଆପଣ କେଉଁଠି ରହୁଥିଲେ ବନ୍ୟା ସମୟରେ?
ଏଇ ଘରେ ଥିଲୁ ବା।
ଘରେ ଥିଲେ, କେମିତି କ'ଣ ରହୁଥିଲେ ସବୁ ତ
10ଟା ବେଳେ ବାହାରି ଗଲୁ, ପାଣି ଯେତେବେଳେ ମାଡ଼ି ମାଡ଼ି ଆଇଲା, ଛୁଆ ପିଲା ନେଇକି ବାହାରି ପଳେଇଲୁ। ଆମ ଘରେ ଜିନିଷପତ୍ର କିଛି ନାହିଁ। ଆଉ ଆମକୁ ବି ମୁଠେ କିଛି ଦେଇନାହାନ୍ତି।
କୁଆଡ଼େ ଗଲା ସବୁ?
ଆଉ ଦିନିଏ ଖାଦ୍ୟ 5ଟା ବେଳେ ଡାଲମା ଟିକେ, ଭାତ ଦୁଇଟି ଦେଇଛନ୍ତି। ଆଉ ତାପରେ ଆଉ କୌଣସି କିଛି ଜିନିଷପତ୍ର ସବୁ ଭାସି ଯାଇଛି, କିଛି ନାହିଁ।
ଜିନିଷପତ୍ର ସବୁ
ଏଠି ବାଡ଼ ଥିଲା, ବାଡ଼ ବି
ଖଟ ପଲଙ୍କ ଭାଜି, ବାଡ଼ କାଡ଼ ସବୁ କିଛି ନାହିଁ,
ସବୁ ଭାସିଗଲା।
ସବୁ ବାହାରି ଯାଇଛି। ଆଉ ମୁଁ ତ ମାଇପି ଲୋକ, ଘରେ କେହି ନଥିଲେ। ଆମର ଏଇ ଯେଉଁ ପୁଅ ଥିଲେ ଏଇଠି ଭଲ ମନ୍ଦ କ'ଣ ବୁଝେ କହିଲେ, ମୁଁ ଦେଖିଛି ଗଲାବେଳକୁ ଖଣ୍ଡେ ଛିଣ୍ଡା ପାଲ ଦେଇଛନ୍ତି। ଆଉ ସେ ପାଲକୁ ମୁଁ ବି ନେଇକି ସାରେଇକି ଫେରେଇ ଦେଇ ଆସିବି। କରିମି କ'ଣ? ମୋର ତ 2-3 ଲକ୍ଷ ଟଙ୍କା ଜିନିଷ ପଳେଇଲା। ଆମେ ଜୀବନ ଧରିମୁ ବୋଲି ଆମେ ପଳେଇନୁ, ହେଉଛି ଅଗ୍ନାବାଡ଼ି ରହିମୁ ବୋଲି। ସେଠି ଆଉ ପୁଣି ଆସିକି ଜଣ ଘରେ ଅଛୁ। ଏପର୍ଯ୍ୟନ୍ତ କୌଣସି କିଛି ଦେଖା ଦର୍ଶନ ନାହିଁ।
ଏପର୍ଯ୍ୟନ୍ତ ଘରକୁ ବି ନିଜେ ଆସିନାହାନ୍ତି?
ନା, ଘରକୁ କେମିତି? ଏ ଘରେ ତ ଆଣ୍ଠିଏ ପାଣି କାଦୁଅ, ଛୁଆଙ୍କୁ ଘିନି କେମିତି ଆସିମି? ମୋର 2ଟା ଛୋଟ ଛୋଟ ନାତି, ଆମ ବୋଉ କଅଁଳା ଛୁଆ 2ଟା, ଆଉ ଥଣ୍ଡା ଧରିବନି?
କଣ ଛୁଆ।
କେମିତି ଏଠି ଆସିକି ରହିମୁ କେଉଁଠି?
ତ ଶୁଣୁଥିଲେ ଯେ ସମସ୍ତଙ୍କ ଆଖିରେ ଆଉ ଲୁହ ଅଛି, ମନରେ କୋହ ମଧ୍ୟ ଅଛି, କାରଣ ଘରର
ଟିକେ ଆମକୁ ଅଜୟ ସୂଚନା ଦିଅନ୍ତୁ। ଆମେ ସୁରେନ୍ଦ୍ରଙ୍କ ଠାରୁ ବି ସମାନ କଥା ଶୁଣୁଥିଲୁ। ପ୍ରଶାସନିକ ସ୍ତରରେ ରିଲିଫ ବ୍ୟବସ୍ଥା ଆମେ ଗତଥରକ ବନ୍ୟାରେ ଦେଖିଲେ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଥିଲା ସବୁ ଜାଗାରେ। ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲେ ଲୋକମାନେ ସନ୍ତୁଷ୍ଟ ଥିଲେ, ଆଶ୍ୱସ୍ତ ଥିଲେ। ଏଇଥରକ ଯେଉଁ ଯେଉଁ ଜାଗାରେ ବନ୍ୟା ପ୍ରଭାବିତ ହୋଇଛି, କାହିଁକି ଏଠି ପହଞ୍ଚି ପାରିନାହିଁ ରିଲିଫ ସାମଗ୍ରୀ? କାହିଁକି ପହଞ୍ଚି ପାରିନାହିଁ? କାହିଁକି କୌଣସି ସାହାଯ୍ୟ ଏମାନଙ୍କ ପାଖରେ ପହଞ୍ଚି ପାରିନି? କୋଉଠି ଅସୁବିଧା ରହିଲା?
ଦେଖନ୍ତୁ, ପ୍ରଶାସନ ତ କହୁଛି ସମସ୍ତଙ୍କ ପାଖରେ ରିଲିଫ ପହଞ୍ଚୁଛି, ପାଲ ପହଞ୍ଚୁଛି, ସମସ୍ତ ଜିନିଷ ପହଞ୍ଚୁଛି, କିନ୍ତୁ ଯେଉଁମାନେ ପାଉଛନ୍ତି ବା ଯେଉଁମାନେ ବନ୍ୟାରେ ପ୍ରଭାବିତ, ସେମାନେ ତ ନିଜେ କହୁଛନ୍ତି ଯେ ଏଇ କିଛି ସମୟ ଆଗରୁ ମାଉସୀ କହିଲେ ଯେ ମୋତେ ପାଲ ଖଣ୍ଡେ ମିଳିଥିଲା, କିନ୍ତୁ ସେ ଫଟା ପାଲ ମୁଁ ତାକୁ ଫେରାଇ ଦେବି, କାରଣ ଯେତେବେଳେ ଘରର ସବୁ ଜିନିଷ ମୋର ଚାଲିଯାଇଛି ତ ଛିଣ୍ଡା ପାଲ ରଖି କରିବି କ'ଣ? ଏବଂ ଯେତେବେଳେ ସେମାନେ ପରିବାର ସହିତ ଅଙ୍ଗନବାଡ଼ିକି ଯାଇଥିଲେ, ସେ କହୁଛନ୍ତି ଯେ ଗୋଟିଏ ଗୁଳି ମୋତେ ଖାଇବାକୁ ମିଳିଛି ଏବଂ ଅନ୍ୟ କିଛି ମିଳିନାହିଁ। ଯେଉଁମାନେ ପ୍ରଭାବିତ ଅଛନ୍ତି।
ବିଲକୁଲ ସ୍ଥିତି ଆମେ ଦେଖୁଛୁ, ଯାହା ଆପଣ ଅଜୟ ଦେଖାଉଛନ୍ତି କିଭଳି ଅବସ୍ଥା ବର୍ତ୍ତମାନ। ପାଣି ଯେଉଁ ଯେଉଁ ଜାଗାରେ ବି ଛାଡ଼ି ଯାଇଛି ସେସବୁ ଜାଗାରେ ଆମେ ପୁଣି ଦେଖୁଛେ ଲୋକମାନେ କାଦୁଅ ମାଟି ଭିତରେ ରହିଛନ୍ତି। ମୁଁ ଟିକେ ପୁଣି ସୁରେନ୍ଦ୍ର ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସୁରେନ୍ଦ୍ର, ସମାନ ଚିତ୍ର ଆମେ ଦେଖିଲେ, ଅଜୟ ବି ସମାନ କଥା କହୁଛନ୍ତି, ପ୍ରଶାସନିକ ସ୍ତରରେ ଲୋକମାନଙ୍କ ପର୍ଯ୍ୟନ୍ତ ସାହାଯ୍ୟ ପହଞ୍ଚି ପାରୁନାହିଁ, ରିଲିଫ ପହଞ୍ଚି ପାରୁନାହିଁ, ସମସ୍ୟା କୋଉଠି?
ନିହାତି ଭାବରେ ଦେଖନ୍ତୁ ଯେ ପ୍ରଶାସନ ଯଦିଓ ଗତକାଲିଠାରୁ ଲୋକମାନେ ବନ୍ଧ ଉପରେ ଯାଇକି ଆଶ୍ରୟ ନେଲେଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖାଦ୍ୟ ତାଙ୍କ ପାଖରେ ଶୁଖିଲା ଖାଦ୍ୟ କ'ଣ ପାଣି ବୋଟଲଟେ ମଧ୍ୟ ଆସି ପହଞ୍ଚିନଥିବା ଅସନ୍ତୋଷ ପ୍ରକାଶ କରିଛନ୍ତି, ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ପୂର୍ବଥର ଯଦି କଥା କହିବା ଯେ ସମାନ ସ୍ଥିତି ଆସିଥିଲା, ପ୍ରଶାସନ କହୁଛି ଆମେ ଯୋଗାଇ ଦେଉଛୁ, କିନ୍ତୁ ଲୋକଙ୍କ ଯଦି ଗ୍ରାଉଣ୍ଡ କଥା କହିବା, ଗ୍ରାଉଣ୍ଡ ଯେତେବେଳେ ଆମେ ଥିଲୁ ଲୋକଙ୍କ ସମସ୍ୟା କଥା ପଚାରିବୁଥିଲୁ, ଲୋକଙ୍କ କହିବା କଥା ଯେ ଏଠିକି ଆମ ଖାଦ୍ୟ ପାଖକୁ ଆସି ପହଞ୍ଚି ପାରିନାହିଁ। ତେଣୁ କେଉଁଠି ନା କେଉଁଠି ଦେଖିବେ ଯେ ଲୋକଙ୍କ ପାଖରେ ସଠିକ୍ ଢଙ୍ଗରେ ଆସି ପହଞ୍ଚି ପାରୁନାହିଁ। କିନ୍ତୁ ଏ ଯେହେତୁ ଆମେ ସେଇ କାଣୀ ନଦୀର କଥା କହିବା ଯେ ପୂର୍ବଥର ଯେହେତୁ 100 200 ଫୁଟର ଘାଇ ହେଇଥିଲା ପାଟଣା ନିକଟରେ, ଏବଂ ଇଏ ବର୍ତ୍ତମାନ 400 ଫୁଟ ହେଇଗଲାଣି। କିନ୍ତୁ ଏଇ ଯେତେବେଳେ ପୂର୍ବ ଏଥର ଘାଇ ପୁଣି ଯେତେବେଳେ ଘାଇ ଉପରେ ପାଣି ମାଡ଼ିକି ଆସିଲା, ତେଣୁ ବର୍ତ୍ତମାନ ପାଇଁ ଲୋକଙ୍କର ଦୁର୍ଦ୍ଦଶା ବଢ଼ି ଦେଇଛି। କାରଣ ଯେଉଁ ଘର ଭାଙ୍ଗିଥିଲା, ଯେଉଁମାନଙ୍କର କଚା ଘର ଥିଲା, ସେମାନେ ରହିବେ କେମିତି? ସେମାନଙ୍କୁ ଖଣ୍ଡେ ପାଲ ଖଣ୍ଡେ ଯୋଗାଇ ଦେଲେ ବା ସେମାନଙ୍କ ରହିବା ବ୍ୟବସ୍ଥା କରିଲେ ସେ ରହିପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁଣି ସେମାନେ ବନ୍ଧ ଉପରେ ରହିଲେଣି। ଅନ୍ୟପଟେ ଯଦି କହିବା ପଶୁଙ୍କ କଥା କହିବା, ଗୃହପାଳିତ ପଶୁଙ୍କ କଥା କହିବା, ତାଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରୁନି, ଯେଉଁଭଳି ଟିକେ।
ବିଲକୁଲ, ଯୋଉଠି ମଣିଷଙ୍କ ପାଇଁ ରିଲିଫ ପହଞ୍ଚି ନାହିଁ ସେଠି ପଶୁ ସମ୍ପଦ କଥା ବା ଆମେ କ'ଣ କହିବା? ସୁରେନ୍ଦ୍ର, ଆମେ ପୁରା ଗ୍ରାଉଣ୍ଡ ଜିରୋରୁ ଚିତ୍ର ଦେଖାଉଛନ୍ତି। ସମସ୍ତ ବ୍ୟବସ୍ଥା ସରକାରଙ୍କ ସ୍ତରରେ କରାଯାଇଛି ଯେମିତିକି ବନ୍ୟା ବିପନ୍ନ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଖରେ ସବୁ ପ୍ରକାର ସୁବିଧା ସୁଯୋଗ ପହଞ୍ଚି ପାରିବ। କିନ୍ତୁ ଦୁଇଟି ଜାଗାର ଚିତ୍ର ସୁରେନ୍ଦ୍ର ଏବଂ ଅଜୟ ଆମକୁ ଦେଖିଲେ, ଆପଣ ଦେଖିଲେ ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚି ପାରିନାହିଁ, ଲୋକମାନେ ଅସନ୍ତୋଷ ଜାହିର କରୁଛନ୍ତି। ଆମେ ଆଶା କରିବା ଖବର ପ୍ରସାରଣ ପରେ ଅନ୍ତତଃ ଯେଉଁମାନେ ଅଧିକାରୀ ସେଠାରେ ରହିଛନ୍ତି ସେମାନେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବେ, ଲୋକଙ୍କୁ ରିଲିଫ ଅନ୍ତତଃ ଦିଅନ୍ତୁ, ତାଙ୍କର ବାକି ଯାହା ଅବସ୍ଥା ରହିଛି ତାକୁ ସେମାନେ ନିଜେ ନିଜେ ହିଁ ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି।